ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗଣନା ପୁସ୍ତକ 14 ଅଧ୍ୟାୟ 11 ପଦରୁ 25 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଦୟା ଓ ବିଚାର। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଲୋକମାନେ କେତେ କାଳ ଆମ୍ଭକୁ ଅବଜ୍ଞା କରିବେ? ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପେ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହେଁ ସେମାନେ କେତେ କାଳ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ? ଆମ୍ଭେ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା ଓ ସେମାନଙ୍କୁ ଅଧିକାରଚ୍ୟୁତ କରିବା, ପୁଣି ସେମାନଙ୍କଠାରୁ ତୁମ୍ଭକୁ ବଡ଼ ଓ ବଳବାନ ଗୋଷ୍ଠୀ କରିବା। ଏଥିରେ ମୋଶା ସଦାପ୍ରଭୁଙ୍କୁ କହିଲେ, ତେବେ ମିସ୍ରୀୟ ଲୋକମାନେ ତ ଏହା ଶୁଣିବେ, କାରଣ ତୁମ୍ଭେ ଆପଣା ପରାକ୍ରମ ଦ୍ୱାରା ସେମାନଙ୍କ ମଧ୍ୟରୁ ଏହି ଲୋକମାନଙ୍କୁ ଆଣିଅଛ। ପୁଣି ସେମାନେ ଏ ଦେଶ ନିବାସୀମାନଙ୍କୁ ତାହା କହିବେ, ସେମାନେ ଶୁଣିଅଛନ୍ତି ଯେ ତୁମ୍ଭେ ସଦାପ୍ରଭୁ ଏହି ଲୋକମାନଙ୍କ ମଧ୍ୟବର୍ତ୍ତୀ ଅଟ, କାରଣ ତୁମ୍ଭେ ସଦାପ୍ରଭୁ ପ୍ରତ୍ୟକ୍ଷ ଦର୍ଶନ ଦେଉଅଛ ଓ ତୁମ୍ଭ ମେଘ ସେମାନଙ୍କ ଉପରେ ସ୍ଥିତି କରୁଅଛି ଓ ତୁମ୍ଭେ ଦିନ ବେଳେ ମେଘ ସ୍ତମ୍ଭର ଓ ରାତ୍ରି ବେଳେ ଅଗ୍ନିସ୍ତମ୍ଭରେ ସେମାନଙ୍କ ଆଗେ ଆଗେ ଗମନ କରୁଅଛ। ବର୍ତ୍ତମାନ ଯେବେ ତୁମ୍ଭେ ଏହି ଲୋକମାନଙ୍କୁ ଏକ ମନୁଷ୍ୟ ତୁଲ୍ୟ ବଧ କରିବ, ତେବେ ଯେଉଁ ଅନ୍ୟ ଦେଶୀୟ ଲୋକମାନେ ତୁମ୍ଭର କୀର୍ତ୍ତିର କଥା ଶୁଣିଅଛନ୍ତି, ସେମାନେ କହିବେ, ସଦାପ୍ରଭୁ ଏହି ଲୋକମାନଙ୍କୁ ଯେଉଁ ଦେଶ ଦେବାକୁ ଶପଥ କରିଥିଲେ, ସେହି ଦେଶକୁ ସେମାନଙ୍କୁ ଆଣିପାରିଲେ ନାହିଁ। ଏହେତୁ ସେ ସେମାନଙ୍କୁ ପ୍ରାନ୍ତରରେ ବଧ କରିଅଛନ୍ତି। ଏବେ ମୁଁ ବିନୟ କରୁଅଛି, ପ୍ରଭୁଙ୍କ ପରାକ୍ରମ ମହାନ ହେଉ, ଯେପରି ତୁମ୍ଭେ କହିଅଛ, ସଦାପ୍ରଭୁ କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ ଓ ଅପରାଧ ଓ ଆଜ୍ଞା ଲଙ୍ଘନର କ୍ଷମାକାରୀ, ତଥାପି ନିତାନ୍ତ ତହିଁର ଦଣ୍ଡଦାତା। ପୁଣି ତୃତୀୟ ପୁରୁଷ ପର୍ଯ୍ୟନ୍ତ ସନ୍ତାନଗଣ ଉପରେ ପିତୃଗଣର ଅପରାଧର ପ୍ରତିଫଳଦାତା। ବିନୟ କରୁଅଛି, ତୁମ୍ଭେ ଆପଣା ଦୟାର ମହତ୍ଵ ଅନୁସାରେ ଓ ତୁମ୍ଭେ ଏହି ଲୋକମାନଙ୍କୁ ମିଶର ଠାରୁ ଏ ପର୍ଯ୍ୟନ୍ତ ଯେପରି କ୍ଷମା କରିଅଛ, ତଦନୁସାରେ ଏହି ଲୋକମାନଙ୍କର ଅପରାଧ କ୍ଷମା କର। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭର ବାକ୍ୟ ପ୍ରମାଣେ କଲୁ। ମାତ୍ର ଯେବେ ଆମ୍ଭେ ଜୀବିତ ହେଉ ଆଉ ଯେବେ ଏହି ସମସ୍ତ ପୃଥିବୀ ସଦାପ୍ରଭୁଙ୍କ ପ୍ରତାପରେ ପରିପୂର୍ଣ୍ଣ ହେବ, ତେବେ ଏମାନଙ୍କ ମଧ୍ୟରୁ ଯେତେ ଲୋକ ଆମ୍ଭର ପ୍ରତାପ ପୁଣି ମିଶରରେ ଓ ପ୍ରାନ୍ତରରେ ଆମ୍ଭର ଚିହ୍ନ ସ୍ୱରୂପ କର୍ମ ଦେଖିଲେ ହେଁ 10 ଥର ଆମ୍ଭର ପରୀକ୍ଷା କରିଅଛନ୍ତି ଓ ଆମ୍ଭ ରବରେ ଅମନୋଯୋଗୀ ହୋଇଅଛନ୍ତି, ସେମାନଙ୍କ ପୂର୍ବପୁରୁଷମାନଙ୍କ ପ୍ରତି ଆମ୍ଭେ ଯେଉଁ ଦେଶ ବିଷୟରେ ଶପଥ କରିଅଛୁ, ନିଶ୍ଚୟ ଏମାନଙ୍କ ମଧ୍ୟରୁ କେହି ସେହି ଦେଶ ଦେଖିପାରିବେ ନାହିଁ। କିଅବା ଯେଉଁମାନେ ଆମ୍ଭକୁ ଅବଜ୍ଞା କରିଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ତାହା ଦେଖିବ ନାହିଁ। ମାତ୍ର ଆମ୍ଭର ସେବକ କାଲେବଠାରେ ଅନ୍ୟ ଆତ୍ମା ଅଛି ଓ ସେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇଅଛି। ଏଥିପାଇଁ ସେ ଯେଉଁ ଦେଶକୁ ଯାଇଥିଲା, ସେହି ଦେଶରେ ଆମ୍ଭେ ତାହାକୁ ପ୍ରବେଶ କରାଇବା ଓ ତାହାର ବଂଶ ତାହା ଅଧିକାର କରିବେ। ବର୍ତ୍ତମାନ ଅମାଲେକୀୟ ଓ କିଣାନୀୟମାନେ ତଳଭୂମିରେ ବାସ କରନ୍ତି। କାଲି ତୁମ୍ଭେମାନେ ଫେରି ସୁଫ ସମୁଦ୍ରକୁ ଯିବା ପଥ ଦେଇ ପ୍ରାନ୍ତରକୁ ଗମନ କର। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ଈଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ିକରେ ବିଶ୍ୱାସ କଲେ ନାହିଁ। ସେମାନେ ଈଶ୍ୱରଙ୍କ ପ୍ରତିଜ୍ଞା ଓ ପରିତ୍ରାଣକୁ ଅଗ୍ରାହ୍ୟ କରି ମିଶର ଦେଶକୁ ଫେରିଯିବା ନିମନ୍ତେ ପୁନର୍ବାର ଇଚ୍ଛା କଲେ। ଏଣୁ ପରମେଶ୍ୱର କହିଲେ, ସେ ମଧ୍ୟ ଇସ୍ରାଏଲକୁ ଅଗ୍ରାହ୍ୟ କରିବେ। ସେ କହିଲେ, ସେ ସେମାନଙ୍କୁ ବିନଷ୍ଟ କରି ମୋଶାଙ୍କ ଦେଇ ଗୋଟିଏ ନୂତନ ଦେଶ ସ୍ଥାପନ କରିବେ, ଯାହା ଆମେ 11 ପଦରୁ 13 ପଦ ମଧ୍ୟରେ ଦେଖିଥାଉ। ଏହି ପ୍ରକାର ଗୋଟିଏ ବିଷୟ ନ କରିବା ନିମନ୍ତେ ମୋଶା ପରମେଶ୍ୱରଙ୍କୁ ନିବେଦନ କଲେ। ଈଶ୍ୱର ମୋଶାଙ୍କ ପ୍ରାର୍ଥନା ଶୁଣିଲେ ଓ ଇସ୍ରାଏଲକୁ ବିନଷ୍ଟ କଲେ ନାହିଁ। ଯଦିଓ ଈଶ୍ୱର ଇସ୍ରାଏଲକୁ ତୁରନ୍ତ ବିନଷ୍ଟ କଲେ ନାହିଁ ଓ ସେମାନେ ତୁରନ୍ତ କିଣାନ ଦେଶରେ ମଧ୍ୟ ପ୍ରବେଶ କରିପାରିଲେ ନାହିଁ। ଅପରପକ୍ଷେ ଯେଉଁମାନେ ଈଶ୍ୱରଙ୍କୁ ପରୀକ୍ଷା କରିଥିଲେ, ସେ ସେମାନଙ୍କୁ ମରୁପ୍ରାନ୍ତର ମଧ୍ୟରେ ଭ୍ରମଣ କରାଇଲେ ଓ ସେମାନେ ମରୁପ୍ରାନ୍ତରରେ ମୃତ୍ୟୁବରଣ କଲେ। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆମ୍ଭେମାନେ ତାହା ଜାଣିବା। 18 ପଦ, 20 ପଦରୁ 25 ପଦ ମଧ୍ୟରେ ଈଶ୍ୱର ପାପ ଓ ଦୋଷକୁ କ୍ଷମା କରନ୍ତି, କିନ୍ତୁ ସେ ମଧ୍ୟ ତାହାର ଦଣ୍ଡ ତଥା ପରିଣାମ ଭୋଗ ନ କରାଇ ଛାଡ଼ନ୍ତି ନାହିଁ। ସେ ଇସ୍ରାଏଲକୁ ପରିତ୍ୟାଗ କଲେ ନାହିଁ, କିନ୍ତୁ ସେମାନଙ୍କ କୃତ ପାପ ପାଇଁ ସେ ସେମାନଙ୍କୁ ଉତ୍ତରଦାୟୀ କଲେ। ଆସନ୍ତୁ, ଆମ୍ଭେମାନେ ପାପକୁ ଲଘୁଜ୍ଞାନ ନ କରୁ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ସେହି ବିଷୟ ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱରଙ୍କ ପ୍ରତିଜ୍ଞା ଓ ସ୍ୱଭାବ ହେଉଛି ଆମ୍ଭମାନଙ୍କ କ୍ଷମା ପ୍ରାର୍ଥନାର ଆଧାର। ଏହାର ଅର୍ଥ ଆମ୍ଭମାନଙ୍କ ଅବାଧ୍ୟତା ସତ୍ତ୍ୱେ ତାହାଙ୍କ ପ୍ରତିଜ୍ଞା ବ୍ୟର୍ଥ ହୁଏ ନାହିଁ କି ତାଙ୍କର ପ୍ରେମ ପରିବର୍ତ୍ତିତ ହୁଏ ନାହିଁ। ଏହି ସତ୍ୟତାକୁ ବିଶ୍ୱାସ କରିବା ଦରକାର ଅଛି। ଏପରି କୌଣସି ପାପ ଅଛି କି ଯାହାକୁ ଆପଣ ସ୍ୱୀକାର କରିବା ଆବଶ୍ୟକ ଅଛି? ଆସନ୍ତୁ, ଆମ୍ଭେମାନେ ପ୍ରଭୁଙ୍କ ଛାମୁରେ ଉବୁଡ଼ ହୋଇ ପ୍ରଣାମ କରୁ, ଯିଏ ଦୟାରେ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣ କରନ୍ତି। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ଧନ୍ୟବାଦ ଦେଉଛୁ ତୁମରି ମହାନ ବାକ୍ୟ ନିମନ୍ତେ। ପ୍ରାର୍ଥନା କରୁଅଛୁ, ଆମ୍ଭମାନଙ୍କୁ ଦୟା କର, ଯେପରି ଆମେ ତୁମରି ବାକ୍ୟକୁ ବିଶ୍ୱାସ କରି ଆଗକୁ ବଢ଼ିବୁ। ତୁମେ ଦେଇଥିବା ପ୍ରତିଜ୍ଞା ସମୂହକୁ ଲକ୍ଷ୍ୟ କରି ଆମ୍ଭେମାନେ ଆଗକୁ ବଢ଼ିପାରିବୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।